ଆଜି ସନ୍ଧ୍ୟା 5ଟାରେ ସମଗ୍ର ଦେଶବାସୀଙ୍କୁ ସମ୍ବୋଧିତ କରିଛନ୍ତି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମ୍ବୋଧନ ବେଳେ ସମସ୍ତ ରାଜ୍ୟ ସରକାରଙ୍କ ଦାବିକୁ ପୂରଣ କରିବା ସହ ଜୁନ୍ 21ରୁ 18 ବର୍ଷ ବୟସ୍କଙ୍କ ପାଇଁ ମାଗଣା କରୋନା ଟିକା ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ। ସରକାର ରାଜ୍ୟକୁ କୋଭିଡ-19 ଟିକାକରଣ ନିୟନ୍ତ୍ରଣ କରିବା ସହ ଆସନ୍ତା 2 ସପ୍ତାହ ମଧ୍ୟରେ ସମସ୍ତଙ୍କୁ ମାଗଣା ଟିକା ପ୍ରଦାନ କରିବାକୁ କହିଛନ୍ତି ମୋଦି। ସେଭଳି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ମାଧ୍ୟମରେ ଦେଶର 80 କୋଟି ଲୋକଙ୍କୁ ମାଗଣାରେ ଦୀପାବଳି ପର୍ଯ୍ୟନ୍ତ ଅତିରିକ୍ତ 5 କିଲୋ ଚାଉଳ, ଗହମ ମିଳିବ ବୋଲି ଘୋଷଣା କରିଛନ୍ତି।
କେନ୍ଦୁଝର ଜିଲ୍ଲା କମଳାଙ୍ଗୀ ଗାଁରେ 30 ପରିବାର ଗୃହବନ୍ଦୀ। ଗାଁର ଜଣେ ମୁଷ୍ଟିମେୟ ଲୋକ ସର୍ବସାଧାରଣ ରାସ୍ତାକୁ ବାଡ଼ ବାନ୍ଧି କବ୍ଜା କରିବା ଫଳରେ ଗାଁ ଲୋକେ ବନ୍ଦୀ ଅବସ୍ଥାରେ ରହିଛନ୍ତି। ଦିନେ କି ମାସେ ନୁହେଁ, ପୁରା 3 ମାସ ହେବ ଗ୍ରାମବାସୀ ବନ୍ଦୀ ଜୀବନ କାଟୁଛନ୍ତି, ଯାହାଫଳରେ ଗ୍ରାମବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯାହାକୁ ନେଇ ଗ୍ରାମବାସୀ ପୋଲିସଠାରୁ ଜନପ୍ରତିନିଧି ଏପରିକି ତହସିଲଦାରଙ୍କ ନିକଟରେ ମଧ୍ୟ ଅଭିଯୋଗ କରିଥିଲେ, କିଛି ସୁଫଳ ମିଳୁନାହିଁ। ଏପରି ଘଟଣାକୁ 3 ମାସ ବିତି ଯାଇଥିଲେ ମଧ୍ୟ ହରିଚନ୍ଦନପୁର ତହସିଲଦାର ହାଲୁକା ଭାବେ ନେବା ଦ୍ୱାରା ସମାଧାନ ହେବା ପରିବର୍ତ୍ତେ ଜଟିଳ ସମସ୍ୟା ସୃଷ୍ଟି ହୋଇଛି, ଯେଉଁ ଅସନ୍ତୋଷର ବହ୍ନି ଆଜି ଗ୍ରାମବାସୀଙ୍କ ମଧ୍ୟରେ ଦେଖିବାକୁ ମିଳିଥିଲା। ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇ ତହସିଲଦାର କାର୍ଯ୍ୟାଳୟ ଘେରାଉ କରିଥିଲେ। ବଡ଼ ଦୁଃଖର ବିଷୟ, ତହସିଲଦାର ସମାଧାନ କରିବା ପରିବର୍ତ୍ତେ ଗ୍ରାମବାସୀଙ୍କୁ ନାଲିଆଖି ଦେଖାଇଥିଲେ। ଅପରପକ୍ଷେ ଆମ ପ୍ରତିନିଧି ତହସିଲଦାରଙ୍କ ସହ ଯୋଗାଯୋଗ କରିଥିଲେ ମଧ୍ୟ ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ସେପଟେ ଗ୍ରାମବାସୀ ମିଡିଆବାଲାଙ୍କୁ କାହିଁକି ଡାକୁଛ କହି କିଛି ସମାଧାନ ହୋଇପାରିବ ନାହିଁ କହି ଅଫିସ ଭିତରକୁ ଚାଲି ଯାଇଥିଲେ ତହସିଲଦାର, ଯାହାଫଳରେ ଗ୍ରାମବାସୀ ଧାରଣାସ୍ଥଳରେ ହକ୍ ହାସଲ ପାଇଁ ଅଡ଼ି ବସିଛନ୍ତି।
ଆଜ୍ଞା, ଆମ ସେ ରାସ୍ତାଟା ପୂର୍ବପୁରୁଷରୁ ଲୋକ ଚାଲୁଛନ୍ତି, 4-5 ଗାଁ ଲୋକ ସେଠି ଚଳାଚଳି କରୁଛନ୍ତି। ଆମେ ବର୍ତ୍ତମାନ ସେଠି ଅଛୁ ଏଇନା 100-150 ଲୋକ। କିନ୍ତୁ 3-4 ଥର ହେଇଗଲାଣି, ତହସିଲଦାରକୁ ଲେଖିକି ଦିଆଗଲାଣି, ସେ ଖାଲି ବୁଝିବା ବୁଝିବା କହୁଛନ୍ତି, କିଛି ବୁଝୁନାହାନ୍ତି।
ତହସିଲଦାର ତ ଆମକୁ ଦେଖୁ ଦେଖୁ ପଳା ପଳା କହୁଛନ୍ତି, ଆମର କିଛି ସମାଧାନ କରତେ ନାହିଁ। ଆଉ ବାରମ୍ବାର ମାନେ ଆସୁଛୁ ଆମେ, ପ୍ରାୟ ଏଇ ତହସିଲଦାରକୁ 3 ଥର ଭେଟିଲୁଣି, ପୂର୍ବ ତହସିଲଦାରକୁ 4 ଥର କଥା ଆସିଥିଲୁ, କିଛି ମାନେ ତା ସମାଧାନ କିଛି କରୁନାହାନ୍ତି।
ହରିଚନ୍ଦନପୁରରୁ ପ୍ରଶାନ୍ତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
କଟକରୁ ପୁଣି ଜବତ ହେଲା ଧଳା ଜହର। ନୂଆପାଟଣା ମଧୁସୂଦନ ସେତୁ ଉପରୁ 1 କେଜି 38 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛି କମିଶନରେଟ୍ ପୋଲିସ। ରିପୋର୍ଟ ଅନୁସାରେ ଅଭିଯୁକ୍ତମାନେ କୋଲକାତାରୁ ବ୍ରାଉନ୍ ସୁଗାର ଆଣି ବିଭିନ୍ନ ଜିଲ୍ଲାମାନଙ୍କରେ ବିକ୍ରି କରୁଥିଲେ। ଏହି ଘଟଣାରେ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ଗୋଟିଏ କାର୍, ଗୋଟିଏ ବାଇକ୍, 4ଟି ମୋବାଇଲ ଜବତ କରିଛି ପୋଲିସ। ଜବତ ବ୍ରାଉନ୍ ସୁଗାର ଆନୁମାନିକ ମୂଲ୍ୟ 1 କୋଟିରୁ ଅଧିକ ହେବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ଅଭିଯୁକ୍ତମାନେ ବାଲେଶ୍ୱର ଅଞ୍ଚଳରୁ ବୋଲି ଜଣାପଡ଼ିଥିବା ବେଳେ ତେବେ ବ୍ରାଉନ୍ ସୁଗାର କାରବାରରେ ଏପର୍ଯ୍ୟନ୍ତ 27 ଜଣଙ୍କୁ ଗିରଫ କରିବାରେ କମିଶନରେଟ୍ ପୋଲିସ ସଫଳ ହୋଇଛି।
ମହାମାରୀ କରୋନାର ଦ୍ୱିତୀୟ ଲହର ଏବେ ସମଗ୍ର ଦେଶରେ ଘାତକ ସାଜିଥିବା ବେଳେ ବିଭିନ୍ନ ଜାଗାରେ ରକ୍ତଦାନ ଶିବିର ବନ୍ଦ ରହିବା ସହିତ ରକ୍ତଦାତା ରକ୍ତଦାନ କରିବା ପାଇଁ ହସ୍ପିଟାଲକୁ ଆସିପାରୁନାହାନ୍ତି, ଯେଉଁଥିପାଇଁ ବିଭିନ୍ନ ହସ୍ପିଟାଲରେ ରକ୍ତର ଅଭାବ ଦେଖାଦେଇଛି। ଏହି ରକ୍ତର ଅଭାବକୁ ଦୂର କରିବା ପାଇଁ 2 ବର୍ଷ ହେବ ଅଣ୍ଟା ଭିଡ଼ିଛି ଓଡ଼ିଶା ମୋ ପରିବାର। ଏହି ପରିପ୍ରେକ୍ଷୀରେ ଆଜି ମହାନଦୀ ବିହାରସ୍ଥିତ ସେଲିବ୍ରେସନ ମଣ୍ଡପଠାରେ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରରେ ମୋଟ 42 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ମୋ ପରିବାରର ଆବାହକ ତଥା ବରିଷ୍ଠ ବିଜେଡି ନେତା ଅରୂପ ପଟ୍ଟନାୟକ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ରକ୍ତଦାତାମାନେ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିବା ପାଇଁ ଆଗେଇ ଆସିଥିଲେ। ବିଶେଷ କରି ଯୁବବର୍ଗ, ଦିବ୍ୟାଙ୍ଗ ବ୍ୟକ୍ତିମାନେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ।
କେହି ରକ୍ତ ଅଭାବରୁ ନ ମରୁ ବା କୌଣସି ଜୀବନ ନ ଯାଉ, ସେଥିପାଇଁ ମୋର ଯେଉଁ ଆମର ନବୀନ ପଟ୍ଟନାୟକ, ନବୀନ ସରକାରଙ୍କର ଯେଉଁ ଆହ୍ୱାନ, ସେଥିରେ ମୁଁ ଆସି ଏଠି ସାମିଲ ହେଇଛି।
କେବଳ କୋଭିଡ଼ରୁ ମରୁନାହାନ୍ତି, ରକ୍ତ ନ ପାଇକି ବି ଅନେକ ସେମିତି ଆମର ପୀଡ଼ିତାମାନେ ଅଛନ୍ତି, ଯେଉଁମାନେ କି ରକ୍ତର ଆବଶ୍ୟକ, ରକ୍ତ ନ ପାଇଲେ ସେ ମରିଯିବେ, ଯେଉଁଭଳି thalassemia, sickle skin, accident patient, cancer patient. ତେଣୁ ଏଇ ଯେଉଁ କାର୍ଯ୍ୟକ୍ରମଟା ନବୀନ ବାବୁଙ୍କର ସାମାଜିକ ପ୍ରତିବଦ୍ଧତା ବିଜୁ ଜନତା ଦଳ ତରଫରୁ ସେ ଯେଉଁ ନିଷ୍ଠାର ସହିତ ଏଇଟା ଆମେ କରୁଛୁ, ଧନ୍ୟବାଦ ଦିଏ ମୁଖ୍ୟମନ୍ତ୍ରୀଙ୍କୁ, ତାଙ୍କ ନିର୍ଦ୍ଦେଶରେ ଆଜି ଲକ୍ଷେ ୟୁନିଟ୍ ସମ୍ପୂର୍ଣ୍ଣ ହୋଇଛି।
ରକ୍ତ ଅଭାବରୁ କାହାରି ଯେପରି ଜୀବନ ନଯାଏ, ସେଥିପ୍ରତି ଦୃଷ୍ଟି ଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଏହି କାର୍ଯ୍ୟକ୍ରମକୁ ହାତକୁ ନିଆଯାଇଛି। ଗତବର୍ଷ କରୋନା ଓ ଲକଡାଉନ ସମୟରେ ରକ୍ତର ଘୋର ଅଭାବ ଦେଖାଦେଇଥିବାରୁ ଏହାକୁ ପୂରଣ କରିବା ପାଇଁ ଉଦ୍ୟମ ଜାରି ରହିଛି ବୋଲି କହିଛନ୍ତି ଆବାହକ ଅରୂପ ପଟ୍ଟନାୟକ। 10 ମାସ ମଧ୍ୟରେ 1 ଲକ୍ଷରୁ ଉର୍ଦ୍ଧ୍ୱ ରକ୍ତ ସଂଗୃହୀତ ହୋଇଥିବାରୁ ଓଡ଼ିଶା ମୋ ପରିବାର ଏକ ମାଇଲଖୁଣ୍ଟ ହୋଇଛି। ରକ୍ତଦାନ କ୍ଷେତ୍ରରେ ଅଦ୍ଭୁତପୂର୍ବ ସଫଳତା ହାସଲ କରିଛି। ଏଥିପାଇଁ।
ପାଇଁ ଓଡ଼ିଶା ମୋ ପରିବାରକୁ ମଧ୍ୟ ପୁରସ୍କୃତ କରାଯାଇଛି। ତେବେ ମୁଖ୍ୟମନ୍ତ୍ରୀଙ୍କର ଏହି ପଦକ୍ଷେପ ଗୋଟିଏ ରକ୍ତଦାତା ହିଁ ଅନେକ ଜୀବନ ବଞ୍ଚାଇବାରେ ସହାୟକ ହେବ ବୋଲି କହିଛନ୍ତି ଆବାହକ ଅରୂପ ପଟ୍ଟନାୟକ।
ଲକ୍ଷେ ୟୁନିଟ୍ଟା ଆମେ 10 ମାସରେ କରିଦେଲୁ, ଯେଉଁଟା 12 ମାସ ପାଇଁ ଉଦ୍ଦିଷ୍ଟ ଥିଲା। ଏଟା ଗୋଟେ ନିଶ୍ଚୟ ଆହାକୁ ମୁଁ କାହାକୁ ଧନ୍ୟବାଦ ଦେବି ମୁଁ ବୁଝିପାରୁନି, କାରଣ ଯେଉଁ ଭାବରେ ଆମର ସଂଯୋଜକମାନେ ଲାଗିଛନ୍ତି, ଯେଉଁ ଭାବରେ ବ୍ଲଡ଼ ବ୍ୟାଙ୍କ ବାଲା ଲାଗିଛନ୍ତି, ଆଉ ଯେଉଁ ଦାତା ଯେଉଁମାନେ ନିଜର ଦେହରୁ ରକ୍ତ ଦେଉଛନ୍ତି, ତା ଝିଅ ଗୁଡ଼ା ଆସୁଛନ୍ତି, ଆପଣ ଦେଖୁଛନ୍ତି ଦେଉଛନ୍ତି ଗୋଟିଏ ଗୋଟିଏ ରକ୍ତ ମାନେ ଗୋଟେ ଗୋଟେ ଜୀବନ। ଆମେ ଯିଏ ଗୋଟେ ଆମେ ଯେଉଁ ରକ୍ତ ଦେଲେ ନା ପ୍ରଭାତ ବାବୁ ଦେଲେ, ସେ ଗୋଟେ ଜୀବନ ଦେଲେ ନା, ସେ ଗୋଟେ ଆମେ ଯେଉଁ କହୁଛୁ ଗୋଟେ ୟୁନିଟ୍ ଦେଲେ, ସେ ୟୁନିଟ୍ ଦେଲେ ନା ଗୋଟେ ଜୀବନ ଦେଲେ।
ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଅଟୋ ସହ ବାଇକ୍ର ଧକ୍କା, ଦୁଇ ଗୁରୁତର। ଭଞ୍ଜନଗର ଦଶପଲ୍ଲା ନିକଟସ୍ଥ ସିଦ୍ଧି ଠାକୁରାଣୀ ନିକଟରେ ଭାରସାମ୍ୟ ହରାଇ ସାମ୍ନାପଟୁ ଆସୁଥିବା ଏକ ଅଟୋ ସହ ବାଇକ୍ର ଧକ୍କା ହୋଇଥିଲା। ଫଳରେ ଦୁଇ ଜଣ ଗୁରୁତର ହୋଇପଡ଼ିଥିଲେ। ସ୍ଥାନୀୟ ଲୋକେ ସେମାନଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରିଥିଲେ। ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଅଟୋ ବାଇକ୍ ମୁହାଁମୁହିଁ ଧକ୍କା, ଜଣେ ମୃତ ଓ ଜଣେ ଗୁରୁତର। ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଗୋବିନ୍ଦପୁର ଛକ ପାଖରେ ଘଟିଛି ଏପରି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଖବର ପାଇ ସୋରଡ଼ା ଥାନା ଅଧିକାରୀ ଓ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଦୁଇ ଜଣଙ୍କୁ ଗୁରୁତର ଅବସ୍ଥାରେ ସୋରଡ଼ା ମେଡିକାଲକୁ ପଠାଇଥିଲେ। ହେଲେ ସେଠାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ଚିକିତ୍ସା ପାଇଁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଅନ୍ୟପଟେ ପୋଲିସ ଅଟୋ ଓ ବାଇକ୍କୁ ଜବତ କରି ଘଟଣାର ତଦନ୍ତ ଚଳାଇଛି।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା କୋଟିନଡ଼ା ଗାଁର ଯୁବକ ମନୋଜ କୁମାର ସ୍ୱାଇଁଙ୍କୁ ମରଣାନ୍ତକ ଆକ୍ରମଣ ମାମଲାରେ ପୂର୍ବରୁ ପୋଲିସ 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ରବିବାର 4 ଜଣଙ୍କୁ ଗିରଫ କରିଛି। ଏହାର ପ୍ରତିବାଦରେ ସରପଞ୍ଚଙ୍କ ପ୍ରତିନିଧି ଉମାକାନ୍ତ ବିଷୋୟୀଙ୍କ ନେତୃତ୍ୱରେ ଗ୍ରାମବାସୀଙ୍କ ପକ୍ଷରୁ ଶତାଧିକ ପୁରୁଷ ଓ ମହିଳା ଦିଗପହଣ୍ଡି ଥାନା ଫାଟକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କିଛି ସମୟ ପାଇଁ ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖାଯାଇଥିଲା। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ ମନୋଜ ଗାଁରେ ପୂର୍ବରୁ ଆତଙ୍କ ଚଳାଇ ଆସୁଥିବା ବେଳେ ବିଭିନ୍ନ ସମୟରେ ଅସାମାଜିକ କାର୍ଯ୍ୟ ସହ ମହିଳାଙ୍କୁ ଦୁର୍ବ୍ୟବହାର କରୁଥିବା ଅଭିଯୋଗ କରିଥିଲେ। ଏହି ଘଟଣାରେ ମନୋଜଙ୍କ ବିରୋଧରେ ମାମଲା ରୁଜୁ ହୋଇଥିଲେ ମଧ୍ୟ ପୋଲିସ ମନୋଜଙ୍କୁ ଗିରଫ କରିବା ପରିବର୍ତ୍ତେ ଏତଲା ନାଁ ନଥିବାର ନିରୀହ ଲୋକଙ୍କୁ ଥାନାରେ ଅଟକ ରଖିଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି। ଖବର ପାଇ ଚିଟିକି ଏସ୍ଡିପିଓ ଓ ନୂଆଗାଁ ଥାନା ଆଇଆଇସି ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କ ସହ ଆଲୋଚନା କରିଥିଲେ। ଚିଟିକି ଏସ୍ଡିପିଓ ଅଟକ ଯୁବକଙ୍କୁ ଛାଡ଼ି ଦିଆଯିବା ସହ ବିଭିନ୍ନ ମାମଲାରେ ଅଭିଯୁକ୍ତ ଥିବା ମନୋଜ କୁମାର ସ୍ୱାଇଁଙ୍କୁ ଗିରଫ କରାଯିବାର ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ଡ୍ରେସ୍ ଦୋକାନ ଆଗରେ ତାଲା ଆଉ ପଛରେ ମେଲା। ଲକଡାଉନ ଓ ସଟଡାଉନରେ ଚାଲିଛି ଏମିତି ଅମାନିଆ ବ୍ୟବସାୟୀଙ୍କ ବ୍ୟବସାୟ। ଆଗକୁ ସାବିତ୍ରୀ ଓ ରଜ ଆସୁଥିବାରୁ ଲୁଗା ଓ ଡ୍ରେସ୍ କିଣିବାକୁ ଲୋକେ ବ୍ୟାକୁଳ। ଏହି ମଉକାକୁ ହାତଛଡ଼ା କରୁନାହାନ୍ତି ଦୋକାନୀ। ଏ ଦୃଶ୍ୟ ହେଉଛି ରାଜଧାନୀ ଉପକଣ୍ଠ ବାଲିପାଟଣାର। ରାସ୍ତା କଡ଼ରେ ଥିବା ଏହି ଦୋକାନକୁ ଦେଖିଲେ ଲାଗିବ ଦୋକାନ ବନ୍ଦ, କିନ୍ତୁ ଦୋକାନ ଭିତରେ ଗ୍ରାହକଙ୍କୁ ବିକ୍ରି କରିବାରେ ଦୋକାନୀ ପୂରା ବ୍ୟସ୍ତ। କୌଣସି ସୂତ୍ରରୁ ଖବର ପାଇ ବାଲିପାଟଣା ପୋଲିସ ଓ ତହସିଲଦାର ଅତର୍କିତ ଚଢ଼ାଉ କରି ଦୁଇଟି ଦୋକାନକୁ ସିଲ୍ କରିଥିବାର ଜଣାପଡ଼ିଛି।
ଜନ୍ମଦିନ ଭୋଜି ହେଲା କାଳ, ଡ୍ୟାମ୍ରେ ବୁଡ଼ି ଯୁବକ ମୃତ। କନ୍ଧମାଳ ବାଲିଗୁଡ଼ା ଥାନା ଅନ୍ତର୍ଗତ ପେନାକ୍ଷେତ୍ରାରେ ଘଟିଛି ଏପରି ଦୁଃଖଦ ଘଟଣା। ବାଲିଗୁଡ଼ା ଟାଉନରେ 4 ଜଣ ଯୁବକ ଜନ୍ମଦିନ ମନାଇବାକୁ ପେନାଖେତା ଡ୍ୟାମ୍କୁ ଯାଇଥିଲେ। ସେଠି ଜନ୍ମଦିନ ପାର୍ଟି ମନାଇ ନିଶାଗ୍ରସ୍ତ ଅବସ୍ଥାରେ ଗାଧୋଉଥିବା ବେଳେ ଜଣେ ଯୁବକ ବୁଡ଼ି ଯାଇଥିଲେ। ଖବର ପାଇ ଘଟଣାସ୍ଥଳରେ ସ୍ଥାନୀୟ ଲୋକେ ଓ ଦମକଳ ବାହିନୀ ପହଞ୍ଚି ଡାକ୍ତରଖାନାରେ ଭର୍ତ୍ତି କରିଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଅନ୍ୟପଟେ ମୃତ ଯୁବକ ଜଣକ ରୂପେଶ ପାତ୍ର ବୋଲି ଜଣାପଡ଼ିଥିବା ବେଳେ ଏ ଘଟଣାକୁ ନେଇ ଗାଁରେ ଶୋକର ଛାୟା ଖେଳିଯାଇଛି।
ପ୍ରଶାସନ ଆଢୁଆଳରେ ସୁବର୍ଣ୍ଣପୁର କାଦଦୋର ଅଞ୍ଚଳର ଉମାଦେବୀ ପୀଠ। ଏହା ପ୍ରାୟ 200 ବର୍ଷର ପୁରାତନ ପୀଠ। ହେଲେ ରକ୍ଷଣାବେକ୍ଷଣ ଅଭାବରୁ ଏହି ପୀଠଟି ଶ୍ରୀହୀନ ହୋଇପଡ଼ିଛି। ସରକାର ପୁରାତନ ମନ୍ଦିରର ରକ୍ଷଣାବେକ୍ଷଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ 200 ବର୍ଷର ଏହି ପୁରାତନ ପୀଠ ସରକାରଙ୍କ ନଜର ଆଢୁଆଳରେ ରହିଯାଇଛି। ଜିଲ୍ଲାରେ ଦେବୋତ୍ତର ବିଭାଗ ଥିଲେ ମଧ୍ୟ ତାର ଖାମଖିଆଲି ମନୋଭାବ ଯୋଗୁଁ ପୁରାତନ ମନ୍ଦିରର ସଠିକ୍ ରକ୍ଷଣାବେକ୍ଷଣ ହୋଇପାରୁନି।